ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଭୁବନେଶ୍ୱରରେ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି, ଯେଉଁଠି ଗ୍ରୁପ୍ ଡି ପଦବୀ ପାଇଁ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ରଖାଯାଇଛି ଦଶମ ଶ୍ରେଣୀ ପାସ୍। ଏହି ପଦବୀ ପାଇଁ କିପରି ଆବେଦନ କରିବେ, ଯେଉଁଠି ଟୋଟାଲ ପଦବୀ ରହିଛି ଲକ୍ଷେ ଉପରେ ଆପଣଙ୍କର ପଦବୀ ଖାଲି ରହିଛି, ଯାହାକି ସବୁଠାରୁ ବଡ଼ ନିଯୁକ୍ତି ରହିଛି। ଏହି ନିଯୁକ୍ତିକି ଆପଣମାନେ ହାତଛଡ଼ା କରନ୍ତୁନି। ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ନିହାତି ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣ ଏହି ପୋଷ୍ଟ ପାଇଁ କିପରି ଆବେଦନ କରିବେ, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏ ଭିଡ଼ିଓକୁ 1000 ଲାଇକ୍ କ୍ରସ୍ କରିଦିଅନ୍ତୁ। ଯେଉଁମାନେ ବି ଦେଖୁଛନ୍ତି, ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ମୁଁ ଲାଷ୍ଟରେ କହିବି କିପରି ଆପଣମାନେ ଅନଲାଇନ୍ ଆବେଦନ କରିବେ। ତ ଚାଲନ୍ତୁ ଦେଖିନେବା ଫାଷ୍ଟ। ତ ଦେଖନ୍ତୁ, PDF file ମୁଁ ଅଲରେଡ଼ି ଓପନ୍ କରିକି ରଖିଛି। ମୁଁ ଆପଣଙ୍କୁ ଓଭରଭ୍ୟୁ ଦେଇଦେଉଛି, ସମଥିଙ୍ଗ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଆପଣ ଜାଣିବା ନିହାତି ଦରକାର ଆପ୍ଲାଏ କରିବା ପୂର୍ବରୁ। ତାପରେ କିପରି ଆବେଦନ କରିବେ, ମୁଁ ଆପଣଙ୍କୁ ଲାଷ୍ଟଲି କହିଦେବି। ତ ଫାଷ୍ଟ ଆପଣମାନେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍, ଯାହାକି ଆପଣ ଜାଣିବା ନିହାତି ଦରକାର। ଡେଟ୍ ଅଫ୍ ପବ୍ଲିକେସନ୍ ହେଉଛି 23/2/2019ରେ ପବ୍ଲିକେସନ୍ ହେଇଥିଲା, ଯାହାକି ଆସିବ ବୋଲି। ଓପନିଂ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଇଛି 12/3/2019ରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁ ତାର ଶେଷ ତାରିଖ ହେଉଛି 12/4/2019, ଯାହାକି ଗୋଟେ ମାସ ଅଛି ଆପଣଙ୍କ ହାତରେ। ଆପଣମାନେ ଅନଲାଇନ୍ ଥ୍ରୋରେ ପେମେଣ୍ଟ କରିପାରିବେ, ଯାହାକି net banking, credit card, debit card, UPI ଥ୍ରୋରେ ମଧ୍ୟ କରିପାରିବେ, ନହେଲେ SBI ଚାଲାଣ ମଧ୍ୟ କରିପାରିବେ, ପୋଷ୍ଟ ଅଫିସ୍ ଚାଲାଣ ମଧ୍ୟ କରିପାରିବେ। ଆପଣଙ୍କର ଯେଉଁ ଫାଇନାଲ୍ ସବମିସନ୍ ଆପ୍ଲିକେସନ୍ ରହିଛି 26/4/2019 ରଖାଯାଇଛି। ତାପରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ରହିଛି ଆପଣଙ୍କର ସେପ୍ଟେମ୍ବର ଆଉ ଅକ୍ଟୋବର ମାସ 2019ରେ ଆପଣମାନଙ୍କର ହେବ। ତେଣୁ ଆପଣମାନେ ଏଠି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବେ, ନିହାତି ଭାବେ ଲାଇକ୍ କରିବେ। ଲାଷ୍ଟକୁ ମୁଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ବତେଇବି, ଯାହାକି ଆପଣ ଜାଣିବା ନିହାତି ଦରକାର। ତ ଦେଖନ୍ତୁ, ଆପଣଙ୍କୁ ଟୋଟାଲ ପଦବୀ ଭେକେନ୍ସି ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି। ଆପଣମାନେ ଦେଖିପାରୁଥିବେ, ସେଣ୍ଟ୍ରାଲ ରେଲୱେରେ ଆପଣଙ୍କର ଭେକେନ୍ସି ରହିଛି 9345ଟି ରହିଛି। ତାପରେ ଇଷ୍ଟ ସେଣ୍ଟ୍ରାଲ ରେଲୱେରେ ରହିଛି 3563 ରହିଛି। ତାପରେ ଇଷ୍ଟ କୋଷ୍ଟ ରେଲୱେରେ ରହିଛି 2555ଟି ରହିଛି। ତାପରେ ୱେଷ୍ଟର୍ଣ୍ଣ ରେଲୱେ CLW metro ପାଇଁ ରହିଛି 10,873ଟି ରହିଛି। ତାପରେ ନର୍ଥ ସେଣ୍ଟ୍ରାଲ ରେଲୱେ ପାଇଁ ରହିଛି 4730। ଏଇଭଳି ଭାବେ ଆପଣମାନେ ଦେଖୁଥିବେ। ତ ଟୋଟାଲ ପଦବୀ ଏଠି ରହିଛି 1,03,769 ପଦବୀ ଆପଣଙ୍କର ଖାଲି ରହିଛି, ଯେଉଁଟା ଗୋଟେ ବହୁତ ବଡ଼ ବଡ଼ ନିଯୁକ୍ତି କହିଲେ ବି ଆପଣଙ୍କ ଅତ୍ୟୁକ୍ତି ହେବନି, ବହୁତ ବଡ଼ ନିଯୁକ୍ତି ରହିଛି। ତେଣୁ ନିହାତି ଭାବେ ପଦବୀ ଆବେଦନ କରିବେ, ନହେଲେ ଆପଣମାନେ ପରେ ହଇରାଣ ହେବେ। କାରଣ ଏ ନିଯୁକ୍ତି କେବେ ବି ହାତଛଡ଼ା କରନ୍ତୁନି, ଆବେଦନ କରନ୍ତୁ। ଓକେ, ଲାଷ୍ଟ ଡେଟ୍ ରହୁଛି 12/4/2019। 12/4/2019 ପୂର୍ବରୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ ତା ପୂର୍ବରୁ ଆହୁରି କିଛି ଜିନିଷ ଚାଲନ୍ତୁ ଦେଖିନେବା। ତ ଫାଷ୍ଟ ଆପଣମାନେ ତ ଅଫିସିଆଲ ଲିଙ୍କରେ ଯାଇକି ରେଜିଷ୍ଟ୍ରେସନ୍ କରିକି ଆବେଦନ କରିବେ। ତ ଆବେଦନ କରିବା ପୂର୍ବରୁ ଆପଣଙ୍କର ଆଉ କିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯେପରିକି PDF file ବହୁତ ଲମ୍ବା ଅଛି, ଆପଣ ଏଇଠି ସବୁ ମିଳିଯିବ ଡିଟେଲ୍ସ, କିପରି ଆପଣମାନେ ଫର୍ମ ଫିଲ୍ଅପ୍ କରିବେ, କିପରି ଯାହା କ'ଣ କ'ଣ କ୍ୱେଶ୍ଚନ୍ ଆସିବ, ଭେକେନ୍ସି ଡିଟେଲ୍ସ, କ୍ୱାଲିଫିକେସନ୍ ଡିଟେଲ୍ସ, ସବୁ ଡିଟେଲ୍ସ ଏଠି ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଡିଟେଲ୍ସ ମଧ୍ୟ ଆସିବ। ତ ଆପଣମାନେ ଯାଇକି ନିହାତି ଭାବେ ଚେକ୍ କରିନେବେ। ମୁଁ ଆପଣଙ୍କୁ ଡାଇରେକ୍ଟ ଆପଣମାନଙ୍କୁ ନେଇଯାଉଛି ଆବେଦନ ପ୍ରକ୍ରିୟା, କିପରି ଆବେଦନ କରିବେ। ଦେଖନ୍ତୁ, ଏଇଟା ଅଫିସିଆଲ ସାଇଟ୍ ଭୁବନେଶ୍ୱର, ଯାହାର ଲିଙ୍କ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ କ୍ଲିକ୍ କରିକି ଓପନ୍ କରିପାରିବେ। rrbbs.gov.in ଏଇ ସାଇଟ୍କୁ ଓପନ୍ କରିନିଅନ୍ତୁ। ତ ଓପନ୍ କଲା ପରେ ଆପଣମାନେ ସବା ତଳକୁ ସ୍କ୍ରଲ୍ କରିକି ଆସିବେ। ଆପଣମାନେ ଦେଖନ୍ତୁ, ଏଠି ସ୍କ୍ରଲ୍ କରିକି ଆସିଲା ପରେ ଏଇଠି ଆପଣଙ୍କୁ ଦେଖନ୍ତୁ ନୋଟିଫିକେସନ୍ ମିଳିଯିବ। Recruitment of the post of level 1 7 CPC ଅନୁସାରେ ଆପଣଙ୍କର ଦରମା ରହିବ, ଯାହାକି ବହୁତ ଭଲ ଦରମା ରଖାଯାଇଛି। ଆପଣମାନେ ଯଦି ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଏଇଠି କ୍ଲିକ୍ କରିକି ଇଂଲିଶ ଭର୍ସନର ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଏଇଠି କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ, ନହେଲେ ହିନ୍ଦୀ ଭର୍ସନ ପାଇଁ ଡାଉନଲୋଡ଼ କଲେ ଏଇଠି କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ତାପରେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ click here online application registration ଗୋଟେ ଅପସନ୍ ଆସୁଥିବ, ତ ଏଇଠି ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍ ଓପନ୍ ହେଇକି ଆସିଯିବ।
ସିମ୍ପଲି ଆସିଯିବ। ତ ଆପଣମାନେ କ'ଣ କରିବେ? ଏଇଠି ଲେଖା ହେଇଥିବ ନ୍ୟୁ ରେଜିଷ୍ଟ୍ରେସନ୍, କାରଣ ଆପଣମାନଙ୍କୁ ନୂଆ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଏଇଠି କ୍ଲିକ୍ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ। ଏଇଠି ନ୍ୟୁ ରେଜିଷ୍ଟ୍ରେସନ୍ ପାଇଁ କ୍ଲିକ୍ କରିନେବେ। କ୍ଲିକ୍ କରିକି ଆପଣମାନେ ଏଠି କମ୍ୟୁନିଟି ଦେବେ। କମ୍ୟୁନିଟି ଆପଣ ଜେନେରାଲ କି SC, ST, ଯାହା ବି ଆପଣମାନେ ଏଠି ସିଲେକ୍ସନ୍ କରିବେ। ତାପରେ ଅଛି course completed as per apprentice, ଆପଣମାନେ କୋର୍ସ କରିଛନ୍ତି କି ନାହିଁ। ଯଦି ୟେସ୍ କରିଥିବେ ୟେସ୍, ନହେଲେ ନୋ କରିବେ। ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍, ମାନେ କେଉଁଠି ଜବ୍ କରୁଥିବେ, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। PWD ଯଦି ଥିବ ୟେସ୍ କରିବେ, ନହେଲେ ନୋ କରିବେ। କରିକି ଏଇଠି କ୍ଲିକ୍ କରିକି ଆପଣମାନେ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ, ଯାହାକି ମୁଁ କରିକି ଆପଣଙ୍କୁ ଦେଖାଇ ଦେଉଛି। ଜେନେରାଲ କରିଦେଉଛି, ଏଠି ଆପଣଙ୍କୁ ନୋ କରିଦେଉଛି, ଏକ୍ସ ସର୍ଭିସମ୍ୟାନ୍ ବି ନୋ, PW man ବି ନୋ କରିନେଉଛି। ତାପରେ ଏଇଠି କ୍ଲିକ୍ କଲି, ତାପରେ ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ସବୁ ଡିଟେଲ୍ସ ଆସିଯିବ। ଆପଣ ଓଡ଼ିଶାରେ ଯଦି ଆବେଦନ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଏଠି ଗୋଟେ ଅପସନ୍ ଆସିବ ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର। ତା ଆପଣ ୟା ଉପରେ କ୍ଲିକ୍ କଲେ ଆପଣମାନେ ଓଡ଼ିଶାରେ ଆବେଦନ କରିବେ। ଯଦି ଆପଣମାନେ ଅଲଗା କେଉଁ ଷ୍ଟେଟ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯେପରିକି ମୁମ୍ବାଇ, ଆଲାହାବାଦ, ଜୟପୁର ଅଛି, ଚେନ୍ନାଇ ଅଛି, ହାଜିପୁର, ଗୋରଖପୁର, ସିକନ୍ଦରାବାଦ, ଯାହା ବି ଆପଣ ଯଦି ଅଲଗା କୌଣସି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାପରେ କ୍ଲିକ୍ କରିବେ। ତ ମୁଁ ଏଠି ଓଡ଼ିଶା ପାଇଁ ଭୁବନେଶ୍ୱର ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, "You have selected East Coast Railway Bhubaneswar. You will not be allowed to modify after registration." ଆପଣମାନେ ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କନଫର୍ମେସନ୍ କରିବା ପାଇଁ ପଡ଼ିବ ଯେ ଆପଣ କେବଳ ଭୁବନେଶ୍ୱର ପାଇଁ ଆବେଦନ କରୁଛନ୍ତି, ଯାହା ବି ଜବ୍ ପାଇବେ ଭୁବନେଶ୍ୱର ପାଇବେ, ଅଲଗା କେଉଁଠି ପାଇବେନି। ସେଟା ଆପଣ ଏଠି କନଫର୍ମ କରିବେ। ଏଠି ଗୋଟେ କନଫର୍ମ ଅପସନ୍ ଆସିଛି, ସେଇଠି ଆପଣମାନେ କ୍ଲିକ୍ କରିକି ଏଟାକୁ ଆପଣ କନଫର୍ମ କରିଦେବେ। ଦେଖନ୍ତୁ, ମୁଁ କନଫର୍ମ କରିଦେଉଛି। କନଫର୍ମ କଲା ପରେ ଆପଣଙ୍କୁ ଗୋଟେ ଏଇଭଳି ପେଜ୍ ଖୋଲିକି ଆସିଯିବ। ସବା ତଳକୁ ଯିବ, ଯାଇକି ଏଠି ଗୋଟେ ଅପସନ୍, ଏଠି କ୍ଲିକ୍ କରିକି ଆକ୍ସେପ୍ଟ କରିକି ଏଇଠି ଆମେ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣମାନଙ୍କୁ ଗୋଟେ ନୂଆ ପେଜ୍ ଖୋଲିକି ଆସିଯିବ, ଯେଉଁଟା ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣମାନେ ଫିଲ୍ଅପ୍ କରିବେ, ଫିଲ୍ଅପ୍ କରିକି ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବ। ତାପରେ ଆପଣଙ୍କର ଫଟୋ, ସିଗ୍ନେଚର୍ ଆଉ ଗୋଟେ ଲେଖା ଆପଣମାନେ ଏଇଠି ଅପଲୋଡ଼ କରିନେବେ। ଓକେ, ଅପଲୋଡ଼ କଲା ପରେ ତାପରେ ଆପଣମାନଙ୍କୁ ନିଜ ତାପରେ ପେମେଣ୍ଟ ଫି ଆପଣମାନେ କରିନେବେ, କରିକି ସବମିଟ୍ କରିଦେବେ। ତାପରେ ପ୍ରିଣ୍ଟ ଆଉଟ୍ କାଢ଼ିକି ରଖିଦେବେ। ଏତିକି କାମ ହେଉଛି ଆପଣଙ୍କର କରିବାର ଅଛି। ଓକେ, ତ ଆପଣଙ୍କୁ ଯେଉଁଠି ବି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ବୁଝିପାରୁନାହାନ୍ତି, ମୋତେ କମେଣ୍ଟ କରିକି ନିହାତି ଭାବେ ଜଣାନ୍ତୁ। ଆଉ ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ସେମାନେ ଏଇ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆହୁରି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଆପଣମାନେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ରେଡ଼୍ କଲର୍ର ଯେଉଁ ସବସ୍କ୍ରାଇବ୍ ବଟନ୍ ଆସୁଥିବ ତଳେ, ତା ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓକୁ ନିହାତି ଭାବେ ସମସ୍ତଙ୍କ ସହିତ ସେୟାର କରିବେ, ଯେତେ ପାରୁଛନ୍ତି ହ୍ୱାଟ୍ସଅପ୍, ଫେସବୁକ୍ ସବୁ ଜାଗାରେ ସେୟାର କରିବେ। ମିନିମମ୍ 1000 ଲାଇକ୍ ଯେମିତି କ୍ରସ୍ ହେଇଯିବ ଭିଡ଼ିଓର। ତ ଆପଣମାନଙ୍କୁ ଏତିକି ଅନୁରୋଧ, 1000 ଲାଇକ୍ କ୍ରସ୍ କରିଦିଅନ୍ତୁ ଆଉ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ବି ଦେଖୁଛନ୍ତି, କାରଣ ଆଗକୁ ଏଇଭଳି ବହୁତ ସାରା ଜବ୍ ଅପଡ଼େଟ୍ ରହିଛି ଓଡ଼ିଶାରେ, ଯାହାକି ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଅପଡ଼େଟ୍ ଦେମି ଆଉ ଆପଣମାନେ ବହୁତ ହେଲ୍ପଫୁଲ୍ ହେଇପାରିବେ। Thank you for watching this video. Jay Jagannath, Jay Hind, bye bye.